ଗରିବ ଲୋକମାନଙ୍କୁ ପକ୍କା ଘର ଯୋଗାଇ ଦେବାକୁ ସରକାରଙ୍କ ଆବାସ ଯୋଜନା ରହିଛି। ତେବେ ଜନପ୍ରତିନିଧି ଓ ସରକାରୀ ବାବୁମାନଙ୍କ ଲାଭଖୋର ମନୋବୃତ୍ତି ଓ ଆନ୍ତରିକତା ଅଭାବରୁ ବହୁ ହିତାଧିକାରୀ ଏଥିରୁ ବଞ୍ଚିତ ହେଉଛନ୍ତି। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଅନ୍ତର୍ଗତ ସରଧାପୁର ପଞ୍ଚାୟତର ଅଞ୍ଚଳପୁର ଗାଁରୁ ଆସିଛି ଏଭଳି ଅଭିଯୋଗ। ସୂଚନା ଅନୁଯାୟୀ ଆବାସ ଯୋଜନା ତାଲିକାରେ ଅଞ୍ଚଳପୁର ଗାଁର ପଙ୍କଜ ଜଗତ ନାଁ ରହିଛି। ତାଙ୍କ ନାଁ ତାଲିକାର ସିରିଏଲ ନମ୍ବର 145 ରହିଥିବା ବେଳେ ରେଜିଷ୍ଟ୍ରେସନ ନମ୍ବର ହେଉଛି OR 154329643। ତେବେ ଆଜି ପର୍ଯ୍ୟନ୍ତ ତାଙ୍କୁ ଘର ମିଳିନଥିବା ଅଭିଯୋଗ ହୋଇଛି। ଫଳରେ କୁଲି ମଜୁରୀ କରୁଥିବା ଜଗତ ପଙ୍କଜ ପରିବାର ସହ ପଲିଥିନ୍ ଘେରା ଚାରି କାଠ ମଧ୍ୟରେ ରହୁଛନ୍ତି। ତେଣୁ ଏହି ଅସହାୟ ପରିବାର ଖରା, ବର୍ଷା ଓ ଶୀତରେ କିଭଳି ଦିନ କାଟୁଥିବ ତାହା ନ ଦେଖିଲେ ବିଶ୍ୱାସ କରିହେବ ନାହିଁ। ଏନେଇ ସେ ସରପଞ୍ଚଙ୍କଠାରୁ ଆରମ୍ଭ କରି ପ୍ରଶାସନକୁ ବାରମ୍ବାର ଅବଗତ କରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ସୁଫଳ ମିଳିନାହିଁ। ସ୍ଥାନୀୟ ୱାର୍ଡ ମେମ୍ବର ମଧ୍ୟ ଏହାକୁ ନେଇ ଦୁଃଖ ପ୍ରକାଶ କରିବା ସହ ତାଙ୍କୁ ଆବାସ ଯୋଜନାରେ ଘର କାହିଁକି ମିଳିନାହିଁ ତାହାର ତଦନ୍ତ ହେବା ଆବଶ୍ୟକ ବୋଲି କହିଛନ୍ତି।
ଗାଁର ନାଁ ଅଞ୍ଚଳପୁର। ମୁଇଁ ସବ୍ ବିଡ଼ିଓକେ ବି ଜଣାଲି, ତହସିଲଦାରକେ ବି ଜଣାଲି, ସରପଞ୍ଚକେ ବି ଜଣାଲି, ଇଓକେ ବି ଜଣାଲି। ସାର୍ କେବେ ମୋର୍ ଗ୍ରହଣ ନି କଲେ। ଆପଣ ଘର ଦେଖନ୍ କେନ୍ତା କିଲିବିଲିରେ ଧୋକା ପବନ ଉଡ଼ି ଯାଉଛେ। ପାଣିରେ ତିନି ମାଇ ପିଲା ରହୁଛୁଁ, ପାଣିରେ ଶୋଉଛୁଁ। ସରକାରକେ ଜଣାଲି, ବିଡ଼ିଓକେ ଜଣାଲି, କିଛି ନି ବୁଝିଲେ ସାର୍। ଏଇଟା ଆପଣ ବୁଝବେ।
ମୋର୍ ନାଁ ଜିରମଣି ଜଗତ, ଅଞ୍ଚଳପୁର ମୋର୍ ଗାଁ ନା। 5 ବରଷ ହେଲାନା ଆମେ ଏମିତି ଘରେ ଅଛୁ, ଆମକେ ଘର ନି ମିଲବା।
ତମ ଘର କାଁ ହେଲା ଯେ?
ଉଦରି ଗଲା ନା।
ଉଦରି ଗଲା?
ମା ବୁଆ ନି ନା।
ଆଚ୍ଛା, ତୋର ମା ନି ନା?
ହଇ।
ଆଚ୍ଛା।
ମୋର ନାଁ ଗୋପୀକିଶନ ମହାନନ୍ଦ। ଏଟା ଆଗ ବସ୍ତିରେ ରହୁଥିଲେ, କିଛି ଅସୁବିଧା ହେଲା କି ମେଟପଡ଼ା ରହିଗଲେ। ମେଟପଡ଼ାନେ ବି ଘର ଓଗରେ ଟିକେ ଠିକ୍ ନେଇ ରହିଲା, ତାଙ୍କର ଭାଇ ଓଗରେ ବି ସବୁ ଖରାପ ଓଗରେ ହେଇଗଲେ। ଲେକିନ୍ ହେନ ବି ଅଲଗା ପଡ଼ାନେ ରହିବାଟା ଟିକେ ଅସୁବିଧା ହେଲା। ଫିର୍ ବି ଇ ଲୋକେ ହେଥିର୍ ଲାଗି ଇ ଲୋକେ ତାଙ୍କର ଜାଗା ଟିକେ ଥିଲା ଯେ ଇନକେ ଆସିକରି ଯେ ଝୋପଡ଼ି ଗୋଟେ ବନେଇକରି ରହୁଛନ୍। ଏଇଟା 3-4 ବର୍ଷ ହେଇଗଲାନ, ତା ଆମ ସାମ୍ନାରେ ରହୁଛନ୍। ଆମେ ବି ତାକେ ଜାଣୁଛୁ, ସେ ବି ଆମର ଦଦା ହେ ଆମର ଗାଁର। ଏଇଟା କେନ୍ତା ନି ବେଲେ ଏଇଟା ସେ ପ୍ରଶାସନ ହିଁ ଜାଣିପାରବା। କେନ୍ ହିସାବ ସେ ଇନକ୍ୱାରି କରବା ଲୋକ ଇନକ୍ୱାରି କରି ଯାଉଛନ୍, କେନ୍ ହିସାବ ସେ ସରପଞ୍ଚ ଲୋକକେ ଦେଖୁଛେ, କେନ୍ ହିସାବ ସେ ଯେନ୍ ଆଗର ଅଧିକାରୀ ଅଗରେ ଯେନ୍ ଥିଲେ କି ଯେନ୍ ସରକାର ବି ଥିଲେ ସେ କେନ୍ତା ନି ଦେଖି ପାରୁଛନ୍ ଯେ ଏଇଟା ବହୁତ ଦୁଃଖର କଥା ହେ।
ଏନେଇ ସ୍ଥାନୀୟ ସରପଞ୍ଚଙ୍କୁ ପଚାରିବାରୁ ସେ କିଛି କହିବା ପାଇଁ ମନା କରିଦେଇଥିଲେ। ଅତିରିକ୍ତ ଜିଲ୍ଲାପାଳ ମଧ୍ୟ କ୍ୟାମେରା ଦେଖି ମୁହଁ ମୋଡ଼ି ଚାଲିଯାଇଥିଲେ। ତେବେ ଖଡ଼ିଆଳ ବ୍ଲକ ଅଧ୍ୟକ୍ଷା ପୁଷ୍ପାଞ୍ଜଳି ନନ୍ଦ ଘଟଣାର ତଦନ୍ତ କରି ସରକାରୀ ନିୟମ ଅନୁସାରେ ପଙ୍କଜ ଜଗତକୁ ସହାୟତା ଯୋଗାଇ ଦିଆଯାଉ ବୋଲି କହିଛନ୍ତି।
ତାର ଜଷ୍ଟିସ୍ ପାଇପାରିବ।
ସାର୍, ଖଡ଼ିଆଲ ବ୍ଲକ ସର୍ଦ୍ଧାପୁର ପଞ୍ଚାୟତର ଅଞ୍ଚଳପୁର ଗାଁରେ ସାର୍ ଜଣେ ବୃଦ୍ଧା ସାର୍।
ପଙ୍କଜ ଜଗତ ବିଷୟରେ ତ ମୋର୍ ନଲେଜରେ ନେଇ ଥାଇ। ଇଟା ମୁଇଁ କାଲି ସାର୍ ପାଇଲି ପଙ୍କଜ ଜଗତ ବିଷୟରେ। ଆଉ ଯାହା ବି ତାର ଚାଉଳ କାର୍ଡ଼ ହଉ କି ଘର ହଉ, ସେ ତାର ଲାଗି ଯେତେ ଶୀଘ୍ର ହେବା ମୁଇଁ ବ୍ୟବସ୍ଥା କରିବି ଆଉ ସେ ପାଇପାରିବେ ଏକା। ଆଉ ତାଙ୍କର କାର୍ଡ଼ ଲାଗି ବି ବ୍ୟବସ୍ଥା କରିବି।
ଏଭଳି ପରିସ୍ଥିତିରେ ଅବହେଳିତ ହିତାଧିକାରୀ ପଙ୍କଜ ଜଗତଙ୍କ ସମସ୍ୟା ପ୍ରତି ଦୃଷ୍ଟି ପ୍ରଶାସନ ତୁରନ୍ତ ପଦକ୍ଷେପ ନେବାକୁ ବିଭିନ୍ନ ମହଲରେ ଦାବି ହୋଇଛି।
ଗରିବଙ୍କ ପାଇଁ ସରକାର ଅନେକ ଯୋଜନା କରିଛନ୍ତି, ତନ୍ମଧ୍ୟରୁ ଆବାସ ଯୋଜନା ଅନ୍ୟତମ। ଏହି ଆବାସ ଯୋଜନାରେ ବ୍ୟତିକ୍ରମ ଘଟିଛି। ଗରିବଙ୍କ ପାଇଁ ଆବାସ ଯୋଜନାଟା ବିଫଳ ହେଇଛି। ଦେଖନ୍ତୁ, ଆମେ ଆସିଥିଲେ ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଅନ୍ତର୍ଗତ ସର୍ଦ୍ଦାପୁର ପଞ୍ଚାୟତର ଅଞ୍ଚଳପୁର ଗାଁକୁ। ଏଥିରେ ପଙ୍କଜ ଜଗତ, ସେ ବହୁତ ନିରୀହ ଲୋକ, ତାଙ୍କ ଘର ନାହିଁ, ସେ ଚାଲ କୁଡ଼ିଆକି ରହିଛନ୍ତି। ବର୍ତ୍ତମାନ ଦେଖନ୍ତୁ, ଉପରେ ପଲିଥିନ୍ ପକେଇକି ରହିଛନ୍ତି, କେମିତି ବର୍ଷା ଦିନେ ବଞ୍ଚିବେ? ତାର ପୁଅ ଆଉ ଗୋଟିଏ ଝିଅ, ତିନି ଜଣ ତିନି ପ୍ରାଣୀ କେମିତି ବଞ୍ଚିବେ ଏ ଉପରେ ସନ୍ଦେହ ହେଉଛି। ଯଦି ପ୍ରଶାସନ ଦୃଷ୍ଟି ନ ଦିଏ ତାହେଲେ ତାର ଘୋର ଅସୁବିଧା ହେବ। ଏଣୁ ପ୍ରଶାସନକୁ ସେ ବାରମ୍ବାର ଜଣାଇଛନ୍ତି, ତାପରେ କିଛି ପଦକ୍ଷେପ ନେଇନାହାନ୍ତି। ନୂଆପଡ଼ାରୁ ଚନ୍ଦ୍ରଶେଖର ବେହେରାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।